ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ, ଆଉ ଏ କାଳିଆ ଯୋଜନାରୁ ବହୁତ ସାରା ଲୋକ ମଧ୍ୟ ପଇସା ବି ପାଇସାରିଛନ୍ତି। ଏମିତିରେ କି କିଛି ଲୋକଙ୍କୁ ପଇସା ମିଳିଥିବା ବେଳେ ଆଉ କିଛି ଲୋକଙ୍କୁ ପଇସା ଏପର୍ଯ୍ୟନ୍ତ ଗୋଟେ ବି ମିଳିନାହିଁ। କିନ୍ତୁ ଏମିତିରେ କି ଏବେ ଏବେ ଏକ ବଡ଼ ଖବର ପଳେଇ ଆସିଛି, କାଳିଆ ଯୋଜନାରେ ଯେଉଁମାନେ ପଇସା ପାଇଛନ୍ତି, ଏମିତିକି ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କର ନାମକୁ ବାଦ ଦିଆଯିବ, ପଇସା ବି ମଧ୍ୟ ଫେରାଇବାକୁ ପଡ଼ିପାରେ। ତେବେ କ'ଣ ରହିଛି ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବେ ଏବେ ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି କାଳିଆ ଯୋଜନାରେ ସାମିଲ ହୋଇଥିଲେ ବି, ଏମିତିକି ଲିଷ୍ଟରେ ନାମ ଥିଲେ ବି ସେମାନଙ୍କର ନାମ କଟିଯାଇପାରେ। ଯଦି ହିତାଧିକାରୀ ଯୋଗ୍ୟ ବିବେଚିତ ହେଉନଥିବେ, ତେବେ ସେମାନଙ୍କୁ ତାଲିକାରୁ ବାଦ ଦିଆଯିବ। ଆଉ ଏହି ପ୍ରକ୍ରିୟା ଅଗଷ୍ଟ 5 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସଂଶୋଧନ କାର୍ଯ୍ୟକ୍ରମ ଚାଲୁ ହେବ, ଯାହାକି ଗାଁ ଗାଁ ଘରେ ବୁଲି ଆପଣମାନଙ୍କର ସମସ୍ତଙ୍କର ଚେକିଂ ହେବ କି ଆପଣମାନେ ସତରେ ଜଣେ ଚାଷୀ ଆଉ କାଳିଆ ଯୋଜନା ପାଇବା ପାଇଁ ଯୋଗ୍ୟ କି ନୁହେଁ। ଯଦି ଆପଣ ଯୋଗ୍ୟ ହେଉଥିବେ, ତେବେ ଆପଣଙ୍କର ଚାଲୁ ରହିବ, ନହେଲେ ଆପଣଙ୍କର ଖାତା ଯେଉଁ ଲିଷ୍ଟରେ ନାମ ଅଛି, ଆପଣଙ୍କର ନାମ କାଟି ଦିଆଯିବ। ହୁଏତ ଆପଣଙ୍କୁ ପଇସା ବି ମଧ୍ୟ ଫେରାଇବାକୁ ପଡ଼ିପାରେ। ଯାହାକି ଆଜି ପୂର୍ବାହ୍ନରେ କୃଷି ଭବନରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ କାଳିଆ ଯୋଜନା ନେଇ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ହିତାଧିକାରୀ ଚୟନ ଦାୟିତ୍ୱରେ ଥିବା ଅଧିକାରୀମାନେ ଏ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି ସୂତ୍ରକୁ ଆପଣାଇ ନିର୍ଭୁଲ ତାଲିକା ପ୍ରସ୍ତୁତ କରିବା ପାଇଁ ମନ୍ତ୍ରୀ ଅରୁଣ କୁମାର ନିର୍ଦ୍ଦେଶ ଦେଇଥିଲେ। ତେବେ ମୋତେ ନିହାତି କମେଣ୍ଟ କରି ଜଣାଇବେ, କାଳିଆ ଯୋଜନା ଆପଣଙ୍କର ନାମ ଲିଷ୍ଟରେ ଅଛି କି ନାହିଁ ଆଉ ଆପଣ ପଇସା ପାଇଥିଲେ କି ନାହିଁ। ଯଦି ପାଇଥିବେ, ଲିଷ୍ଟରେ ନାମ ଥିବେ, ତେବେ ନିଶ୍ଚିତ ସତର୍କ ହେଇଯାଆନ୍ତୁ କି ଆସୁଥିବା ଅଗଷ୍ଟ ମାସ 5 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତ ଏଇ ଥିଲା କିଛି ଜାଣିବା କଥା। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।